ଆଜିଠୁ ଆରମ୍ଭ ହେଉଛି 5G spectrum ନିଲାମୀ ପ୍ରକ୍ରିୟା। ଏଥିରେ ରିଲାଏନ୍ସ ଜିଓ, ଭୋଡାଫୋନ୍ ଆଇଡିଆ, ଏୟାରଟେଲ୍ ଏବଂ ବିଏସ୍ଏନ୍ଏଲ୍ ପରି ଚାରୋଟି କମ୍ପାନୀ ହେବେ ସାମିଲ। ଚଳିତ ବର୍ଷ ଶେଷ ସୁଦ୍ଧା ଭାରତରେ 5G ସେବା ଉପଲବ୍ଧ ହେବାର ସମ୍ଭାବନା। କୁଆଡ଼େ ଗଲେ ବାବୁଶାନ? ବିବାଦ ପରେ ଚେନ୍ନାଇ ଉତ୍କଳ ଦିବସ ଉତ୍ସବରୁ ରହିଥିଲେ ଦୂରେଇ। ଦମନ ଟିମ୍ ପହଞ୍ଚିବା ପରେ ମଧ୍ୟ କାହିଁକି ଫେରୁନାହାନ୍ତି ବାବୁ? ଓଡ଼ିଶା ଫେରିବା ପାଇଁ ଫ୍ୟାନ୍ଙ୍କ ନିବେଦନ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ପୁଣି ଇଡିରେ ହାଜର ହେବେ ସୋନିଆ ଗାନ୍ଧୀ। ଦ୍ୱିତୀୟ ଥର ପାଇଁ ପଚରାଉଚରା କରିବେ ଇଡି ଅଧିକାରୀ। ଗତ 21 ତାରିଖରେ ସୋନିଆଙ୍କୁ 2 ଘଣ୍ଟାରୁ ଅଧିକ ସମୟ ଧରି ହୋଇଥିଲା ଜେରା। କୋଲକାତା ଫେରିଗଲେ ଗିରଫ ହୋଇଥିବା ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସ ଯୋଗେ ଆସିଥିଲେ ଭୁବନେଶ୍ୱର। ଅଗଷ୍ଟ 3 ଯାଏଁ ଇଡି ହେଫାଜତକୁ ଗଲେ ଶିକ୍ଷକ ନିଯୁକ୍ତି ଦୁର୍ନୀତି ଲିଙ୍କରେ ଗିରଫ ହୋଇଥିବା ପାର୍ଥ ଏବଂ ଅର୍ପିତା। ରାଜ୍ୟରେ ଆହୁରି 3 ଦିନ ଲାଗି ରହିବ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।